ରାଜ୍ୟ ବ୍ୟାପି କୃଷକମାନେ କିପରି ଚାଷ ମାଧ୍ୟମରେ ଅଧିକ ଅମଳକ୍ଷମ କରିପାରିବେ, ସେନେଇ ନାଚ ଗୀତ ଦ୍ୱାରା ଏକ କୃଷକ ରଥ ପ୍ରସ୍ତୁତ କରାଯାଇ ସଚେତନତା ବାର୍ତା ପ୍ରଦାନ କରାଯାଉଛି। ତାହା ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦର ପଂଚାୟତ ସନ୍ତରା ଗଡିଆ ବଜାରରେ ଦେଖିବାକୁ ମିଳିଥିଲା। ଏହା ମାଧ୍ୟମରେ କୃଷକମାନଙ୍କୁ ଧାଡି ରୁଆ, ଶ୍ରୀ ପ୍ରଣାଳୀ, ଧଣିକା ଚାଷ ପଦ୍ଧତି ପ୍ରଭୃତି ଦ୍ୱାରା ଲୋକମାନେ ଚାଷ କରି ଅଧିକ ଅମଳକ୍ଷମ ହୋଇପାରିବେ ଏବଂ ତାହା ସହିତ ଯେଉଁ ସବୁ ରାସାୟନିକ ସାର ଓ କୀଟନାଶକ ଔଷଧ ଚାଷୀମାନେ ପ୍ରୟୋଗ କରି ମୃତିକା ଓ ଅମଳକ୍ଷମ ଶକ୍ତି ହ୍ରାସ କରାଯାଉଛି, ସେସବୁ ଦୃଷ୍ଟିରେ ରଖି ଏ ସଚେତନତା ବାର୍ତା ଦିଆଯାଉଛି। ତେଣୁ ଉକ୍ତ କାର୍ଯ୍ୟକ୍ରମରେ କୃଷକର ସାଥୀ ସୁନୀଲ କୁମାର ବେହେରା, ଜ୍ଞାନରଞ୍ଜନ ଜେନା, ଗ୍ରାମସେବକ ନରୋତ୍ତମଃ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଆଗାମୀ ଦିନରେ ଉକ୍ତ କାର୍ଯ୍ୟକ୍ରମ ଉକ୍ତ ଅଞ୍ଚଳରେ ବିଭିନ୍ନ ସ୍ଥାନରେ କରାଯିବ ବୋଲି କୁହାଯାଇଛି। ନୀଳଗିରିରୁ ଦେବାଶିଷ ଦାଶଙ୍କ ରିପୋର୍ଟ, ୭ ନ୍ୟୁଜ୍ ଓଡ଼ିଶା।